ଦିନକୁ ଦିନ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ବିଶେଷ କରି ଏଜି, କଳ୍ପନା, ନାଲକୋ, ଖଣ୍ଡଗିରି ଓ ରୂପାଲି ଛକ ଟ୍ରାଫିକ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ସନ୍ଧ୍ୟା ସମୟରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ଗୋଟିଏ ଗୋଟିଏ ଛକ ଅତିକ୍ରମ କରିବାକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଏଭଳି କେତେକ ଛକରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନୂଆ ଯୋଜନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଦିଲ୍ଲୀ ଢାଞ୍ଚାରେ ଏହି ସବୁ ଟ୍ରାଫିକ୍ ଛକରେ ଆଣ୍ଟି କ୍ଲକ୍ ୱାଇଜ୍ ସିଗ୍ନାଲ ଦେବାକୁ ସ୍ଥିର ହୋଇଛି। ତେବେ ପ୍ରାଥମିକ ଭାବେ ଏଥିପାଇଁ ରାଜଧାନୀର ତିନୋଟି ପ୍ରମୁଖ ଛକକୁ ଚିହ୍ନଟ କରାଯାଇଛି। ଏଜି ଛକ, କଳ୍ପନା ଛକ ଓ 120 ବାଟାଲିୟନ ଛକରେ ଗତ 2 ସପ୍ତାହ ହେଲା ଏଭଳି ଆଣ୍ଟି କ୍ଲକ୍ ୱାଇଜ୍ ସିଗ୍ନାଲ ଦିଆଯାଉଛି। ଏହି ସିଗ୍ନାଲକୁ ଏକ ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯିବ। ଯଦି ଏହା ସଫଳ ହୁଏ, ଏଭଳି ଆଣ୍ଟି କ୍ଲକ୍ ୱାଇଜ୍ ସିଗ୍ନାଲ ବ୍ୟବସ୍ଥା ସମସ୍ତ ଛକରେ କରାଯିବ। ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆଙ୍କ ସୂଚନା ମୁତାବକ, ଦେଶର ଦିଲ୍ଲୀ ସହରର କେତେକ ପ୍ରମୁଖ ଛକରେ ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ଗତ କିଛି ଦିନ ହେବ ଆଣ୍ଟି କ୍ଲକ୍ ୱାଇଜ୍ ସିଗ୍ନାଲ ପ୍ରଦାନ କରାଯାଉଛି। ଦିଲ୍ଲୀକୁ ଲକ୍ଷ୍ୟ ରଖି ରାଜଧାନୀରେ ଏଭଳି ସିଗ୍ନାଲ ପ୍ରଦାନ କରିବାକୁ ଯୋଜନା ହୋଇଛି। ଏହାଛଡ଼ା ଯେଉଁ କମ୍ପାନୀ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଲଗାଇଛନ୍ତି, ସେମାନେ ମଧ୍ୟ ମତାମତ ଦେଇଥିଲେ ଆଣ୍ଟି କ୍ଲକ୍ ୱାଇଜ୍ ସିଗ୍ନାଲ ଦେବାକୁ। Bureau report, metro TV.